ଆଜି ଘୋଷଣା ହେବ ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ପୁଣି ଆଜି ବୈଠକ ହେବ। ଦିନ 12ଟା 30 ମିନିଟ୍ରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ସମ୍ଭାବନା ରହିଛି। ଡିଏମ୍କେ ସାଂସଦ ତିରୁଚି ଏନ୍ ଶିବା, ବୈଜ୍ଞାନିକ ଏନ୍ ଆନ୍ନାଦୁରାଇ ଓ ତୁଷାର ଗାନ୍ଧୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଚର୍ଚ୍ଚା ହେଉଛି। ଇଣ୍ଡିଆ ବ୍ଲକର ନେତା ଆଜି ସକାଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ବୈଠକରେ ମିଳିତ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବା ପାଇଁ ଆଲୋଚନା କରୁଛନ୍ତି। ଇଣ୍ଡିଆ ବ୍ଲକ ଅଣରାଜନୈତିକ ପ୍ରାର୍ଥୀ ମନୋନୀତ କରିବାକୁ ନିଷ୍ପତ୍ତି ନେଇଛି। ଲୋକସଭା ଓ ରାଜ୍ୟସଭାର ମୋଟ 782 ଜଣ ସାଂସଦଙ୍କୁ ନେଇ ଗଠିତ ନିର୍ବାଚନୀ କଲେଜରେ ଉପରାଷ୍ଟ୍ରପତି ପଦ ଜିତିବାକୁ 392 ଭୋଟ ଆବଶ୍ୟକ। ଏନ୍ଡିଏ ପାଖରେ 423 ସାଂସଦ ଥିବାବେଳେ ଇଣ୍ଡିଆ ମେଣ୍ଟ ପାଖରେ 313 ସାଂସଦ ଅଛନ୍ତି। ପୂର୍ବରୁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ତାଙ୍କର ପ୍ରାର୍ଥୀ ଭାବରେ ଏନ୍ଡିଏ ପକ୍ଷରୁ ଘୋଷଣା କରାଯାଇଛି। ଗୁରୁବାର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଣ୍ଡିଆ ମେଣ୍ଟ ବୈଠକରେ ଆଲୋଚନା ହେଉଛି, ତେଣୁ ଆଜି ସମ୍ଭାବନା ରହୁଛି ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାର?
ନିଶ୍ଚିତ ଭାବେ ସୁନିତା, ଆଜି ସମ୍ଭାବନା ରହିଛି ଇଣ୍ଡିଆ ମେଣ୍ଟ ତରଫରୁ ଉପରାଷ୍ଟ୍ରପତି ନିର୍ବାଚନ, ଯେଉଁଟାକି 21 ତାରିଖରେ ହେଉଛି ନମିନେସନ୍ ଫାଇଲର ଶେଷ ଦିନ, ଆଜି ସେମାନେ ଡିକ୍ଲେୟାର କରିବାର ବହୁତ ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଗତକାଲି ନିଶ୍ଚିତ ଭାବରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବାସଭବନରେ ଗୋଟିଏ ବୈଠକ ହେଇଥିଲା। ସେଥିରେ କିଛିଟା ନାଁ ସେଥିରେ ସର୍ଟ ଲିଷ୍ଟ କରାଯାଇଛି। ଯେମିତି ଆପଣ କହିଲେ, ରାଜ୍ୟସଭା ସଦସ୍ୟ ତିରୁଚି ଏନ୍ ଶିବା, ସିଏ ମଧ୍ୟ ତାମିଲନାଡ଼ୁର। କାରଣ ସିପି ରାଧାକ୍ରିଷ୍ଣନଙ୍କୁ, ମହାରାଷ୍ଟ୍ରର ଗଭର୍ଣ୍ଣର ସିପି ରାଧାକ୍ରିଷ୍ଣନଙ୍କୁ ଯେତେବେଳେ ଉପରାଷ୍ଟ୍ରପତି ପାଇଁ ଏନ୍ଡିଏ କ୍ୟାଣ୍ଡିଡେଟ୍ କରିଛି, ତାପରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ମଧ୍ୟ ଚାହୁଁଛି ଜଣେ ଦଲିତ, ଜଣେ ସାଇଣ୍ଟିଷ୍ଟ ବା ଜଣେ ପ୍ରଶାସନିକ ଅଫିସର, ତାଙ୍କରି ଭିତରୁ ତାମିଲନାଡ଼ୁର ଟିକେ ରହିଥିବ ବା ସାଉଥରେ ରହିଥିବ ତାଙ୍କର ବ୍ୟାକଗ୍ରାଉଣ୍ଡ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତିରୁଚି ଏନ୍ ଶିବା ସବୁଠୁ ଆଗରେ ଅଛନ୍ତି। ତାପରେ ନିଶ୍ଚିତ ଭାବରେ ସ୍ପେସ୍ ସାଇଣ୍ଟିଷ୍ଟ ମେଲାସ୍ୱାମୀ ଆନ୍ନାଦୁରାଇ। ମେଲାସ୍ୱାମୀ ଆନ୍ନାଦୁରାଇ ତାମିଲନାଡ଼ୁରେ ନିଶ୍ଚିତ ଭାବରେ ଜଣେ ସାଇଣ୍ଟିଷ୍ଟ ରୂପେ ସମଗ୍ର ବିଶ୍ୱରେ ପରିଚିତ ଏବଂ ତାମିଲନାଡ଼ୁରେ ନିଶ୍ଚିତ ଭାବରେ ଆନ୍ନାଦୁରାଇ ସାର୍ଙ୍କର ଭଲ ନାଁ ରହିଛି ଜଣେ ସାଇଣ୍ଟିଷ୍ଟ ହିସାବରେ ଏବଂ ଜଣେ ବୁଦ୍ଧିଜୀବୀ ହିସାବରେ। ତାପରେ ଆସୁଛି ମହାତ୍ମା ଗାନ୍ଧୀଙ୍କର ନାତି ତୁଷାର ଗାନ୍ଧୀଙ୍କ ନାଁ। ସିଏ ନିଶ୍ଚିତ ଭାବରେ ସବୁବେଳେ ସାମାଜିକ କାର୍ଯ୍ୟରେ ହେଉ ବା ରାଜନୈତିକ ଇଏରେ ହେଉ, ସେ ନିଶ୍ଚିତ ଭାବରେ ତାଙ୍କର ସକ୍ରିୟ ଅବଦାନ ଦେଇ ଆସିଛନ୍ତି। ଗାନ୍ଧୀଙ୍କର ନାତି ହିସାବରେ ତାଙ୍କର ଗୋଟେ ଅଲଗା ପରିଚୟ ରହିଛି। ସେ ଦୃଷ୍ଟିରୁ ତୁଷାର ଗାନ୍ଧୀଙ୍କ ନାଁ ମଧ୍ୟ ରହିଛି। ଏବଂ ତାପରେ ମୀରା କୁମାର, ଯିଏକି former IFS officer, former speaker Lok Sabha, Jagjivan ରାମଙ୍କର ଝିଅ ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ଏବଂ ସେ ମଧ୍ୟ ଦଳିତ ଇଏରୁ ଆସୁଥିବାରୁ ମୀରା କୁମାରଙ୍କର ନାଁ ଆସୁଛି, ସର୍ଟ ଲିଷ୍ଟ ହେଇପାରେ। ତାପରେ ଆମେ ଯଦି ଦେଖିବା ଭାଇଚନ୍ଦ୍ର ମୁଞ୍ଜେକର, ଯିଏକି ମହାରାଷ୍ଟ୍ରରେ ର ଏବଂ ପ୍ଲାନିଂ କମିଶନର ସେ ମେମ୍ବର ଥିଲେ। ତ ଏଇ ପାଞ୍ଚଟି ନାଁ, ସେ ତିରୁଚି ଏନ୍ ଶିବା ହଉ, ମେଲାସ୍ୱାମୀ ଆନ୍ନାଦୁରାଇ ହଉ, ତୁଷାର ଗାନ୍ଧୀ ହଉ, ମୀରା କୁମାର ହୁଅନ୍ତୁ ବା ଭାଇଚନ୍ଦ୍ର ମୁଞ୍ଜେକର, ଆଙ୍କରି ଭିତରୁ ନାଁ ଯେଉଁ କାଲି ସର୍ଟ ଲିଷ୍ଟ ହେଇଛି, କିଏ ଜଣେ
ନିହାତି, ଯେଉଁ ନାଁ ସର୍ଟ ଲିଷ୍ଟ ହୋଇଛି, କାହା ନାଁ ଘୋଷଣା କରାଯାଉଛି? ଯେହେତୁ ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଇଣ୍ଡିଆ ମେଣ୍ଟ ଘୋଷଣା କରିବା ସମ୍ଭାବନା ରହୁଛି, ତେଣୁ କାହା ନାଁ ଘୋଷଣା କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ।